ଖାନ ସାହେବ କହୁଛନ୍ତି?
ଆଜ୍ଞା।
ଖାନ ସାହେବ କହୁଛନ୍ତି କି?
ଆଜ୍ଞା।
ଆପଣଙ୍କ ଆକାଉଣ୍ଟରେ ଦେଖିଲେ ଗୋଟେ 60,000 ଟଙ୍କା ଆସିଛି, ମେସେଜ ଯାଇଛି।
ମୋର ତ ଫୋନ୍ ପେ ନାହିଁ ଆଜ୍ଞା।
ଫୋନ୍ ପେ ନୁହଁ, ଆକାଉଣ୍ଟ ନାହିଁ ଆପଣଙ୍କର କି?
ନାଇଁ ଆଜ୍ଞା।
ନାହିଁ? ଆପଣ ଏଇଟା ଗୋଟେ ଏସ୍ବିଆଇରେ ଥିଲା ଆକାଉଣ୍ଟ ଆପଣଙ୍କର, ଖାନ ସାହେବ ନାଁରେ।
ନା, ମୋ ନାଁରେ ଅଛି।
ନା, କଥାଟା ଏମିତି କି ଏସ୍ବିଆଇର ଏବେ ଅଫର୍ ଚାଲିଛି ତ, ଆପଣ ଜିତିଛନ୍ତି କ'ଣ 60,000 ଟଙ୍କା, ସେଇଥିପାଇଁ ଆକାଉଣ୍ଟକୁ ଆପଣ କ୍ରେଡ଼ିଟ୍ ହେଇଛି ତ, ସେଇଥିପାଇଁ ଆମକୁ ଆପଣ କଲ୍ କରି କହୁଛୁ।
ନା, ଆଉ ମୁଁ ଫେର ଚାଲୁ କରିଦେବି ଆଉ କ'ଣ।
ଆପଣ ଏଇନା କେଉଁଠି ଅଛନ୍ତି କି?
ମୁଁ ଏବେ ଅଛି ବମ୍ବେରେ ଅଛି ଆଜ୍ଞା।
ବମ୍ବେରେ?
ଆଜ୍ଞା।
ଆଉ ସେଇଠି ତ ଆମ ପାଖ ଅଛି ଇଏ ବ୍ୟାଙ୍କଟା, ଯାଇ ସେଇଠି ଭିଜିଟ୍ କରିଦିଅନ୍ତୁ।
ନା, ମୋର ଘର ପାଖରେ ମୁଁ କରିଥିଲି ନା ସାଲେପୁର।
ଆରେ, ଘର ପାଖରେ ହେଲେ ବି ଯୋଉଠି ଜାଗାରେ କରିହେବ, କିଛି ଅସୁବିଧା ନାହିଁ। ଆପଣ ପଇସା ନେଲେ ଗଲା, ଏତେ କଥା କ'ଣ?
ମୁଁ ଦେଇଦେଉଛି, ତା ଦେହରେ ପକେଇ ଦିଅନ୍ତୁ ଆଜ୍ଞା।
ନାଇଁ, ଦେଖନ୍ତୁ, ଆମର ଏବେ ଏମିତି ସ୍କିମ୍ ହେଇଛି, ଯଦି ଆକାଉଣ୍ଟକୁ ଆସିବ ତ ଦେନ୍ ଆପଣ କ'ଣ କରିବେ? ଆସିଲେ ଆପଣ ଚେକ୍ ହିସାବରେ ଆପଣ ୱିଡ୍ରଲ୍ କରିବେ। ସେମିତି ଏଇଟା କରିହେବନି। ଏଇଟା ନୂଆ ଏସ୍ବିଆଇ ବ୍ୟାଙ୍କର ଇଏଟା ନା, ଏଇଟା ଅଲଗା ଜିନିଷ ହେଇଥିଲେ ଆପଣଙ୍କୁ ଅଲଗା ଇଏରେ ପଇସାଟା ମିଳିଥାନ୍ତା। ଏଇଟା ଏସ୍ବିଆଇ ଇଏରେ ହେଇଛି, ତ ଯାହା ବି ହେଲେ ଆପଣ ଆସି ବ୍ୟାଙ୍କ ଭିଜିଟ୍ କରିବାକୁ ପଡ଼ିବ।
ଆଜ୍ଞା।
ବୁଝିଲେ ତ?
ଆଜ୍ଞା।
ଆପଣ ଗୋଟେ କାମ କରନ୍ତୁ, ଗୋଟେ ପେପରରେ ସିଗ୍ନେଚର କରିକି ମୋତେ ପଠେଇ ଦିଅନ୍ତୁ, ବୁଝିଲେ?
ଆଚ୍ଛା, ଠିକ୍ ଅଛି ଆଜ୍ଞା।
ଠିକ୍ ଅଛି, ସାଙ୍ଗେ ସାଙ୍ଗେ ଟିକେ ପଠାନ୍ତୁ।
ମୁଁ ଅଛି ଟିକେ ବଜାରରେ ଅଛି ଆଜ୍ଞା। ଆମେ ତ ମୁଁ ଯୋଉ ମାଲିକର ଯୋଉ ଗାଡ଼ି ଚଲାଉଛି, ଆମେ ଅଛୁ ଆଜ୍ଞା।
ସୁଟିଂରେ?
ଆଜ୍ଞା।
ଆପଣଙ୍କ ଫିଲ୍ମରେ କାମ କରନ୍ତି?
ଆଜ୍ଞା, ମୁଁ ଫୋନ୍ କରୁଛି।
ଆଜ୍ଞା, ଶୁଣନ୍ତୁ ଖାନ ବାବୁ।
ହଁ।
ମୁଁ କହିଲି ଟିକେ ବାହା ହେବି କି?
କିଏ, ମୁଁ?
ହଁ।